ଦ୍ୱିତୀୟ ଅଙ୍କ, ପ୍ରଥମ ଦୃଶ୍ୟ। ଦୂରରେ ଶୁଭୁଥିଲା ଚାନ୍ଦା ସଂଗ୍ରହକାରୀ କର୍ମୀଙ୍କ ଅସ୍ପଷ୍ଟ ଗୀତ। ସ୍ଥାନୀୟ ମହାଜନ ଚୌଧୁରୀଙ୍କ ଘର। ଚୌଧୁରୀ ଖଣ୍ଡିଏ ସପ ଉପରେ ବସିଛନ୍ତି। ଆଗରେ ତାଙ୍କର ଗୋଟିଏ ହାତ ବାକ୍ସ। ସେ ବସି ଗୋଟିଏ ଫାରମ ଦେଖି ହିସାବ କରୁଥିଲେ। ପାଖରେ ତାଙ୍କର ବସିଥିଲେ ଜନମୁଖ କାଗଜର ସମ୍ପାଦକ ଛବିଲାଲ ବାବୁ। ଟିକିଏ ଦୂରରେ ଥାଆନ୍ତି ଆଉ ଜଣେ ଦୁଇ ଜଣ ଲୋକ। ଚୌଧୁରୀ: ଟିକିଏ, 5 ମିନିଟ୍ ଆଉ। ଛବିଲାଲ ବାବୁ, ସଇଲା। ଛବିଲାଲ: ମୁଁ ତରତର ହଉନାହିଁ ତ। ଚୌଧୁରୀ: ଖାଲି ଏଇ ହିସାବଟା। ପାଖରେ ଠିଆ ହୋଇଥିବା ଲୋକକୁ। ହଁ, କହିବଟି ମୋଟ ଖରଚଟା? ଲୋକ କାଗଜ ଖଣ୍ଡିଏ ବଢ଼ାଇଦେଲେ। ଚୌଧୁରୀ: ଏ ମାସରେ କିଛି ବଢ଼ିଲା ପରି ଲାଗୁଛି। ଏ ମାସରେ କିଛି ବଢ଼ିଲା ପରି ଲାଗୁଛି। ଲୋକ: ନିରଞ୍ଜନବାବୁ ଜଣେ ନୂଆ ଶିକ୍ଷକ ନିଯୁକ୍ତ କରିଛନ୍ତି। ସେ ଭଲ ଭଲ ସୂତା ରଙ୍ଗେଇ ଜାଣନ୍ତି। ଚୌଧୁରୀ: ଭଲ ହେଲା। ମୁଁ ତ ଖୋଜୁଥିଲି ଏମିତି ଜଣେ। ଖାତା କାଢ଼ି ଟିପି ରଖିଲେ। ହଁ, ଟଙ୍କା ପଠେଇଦେବି। ଯା। ଛବି: ଦେଖି ଦେଖି, ବିଲଟା। ଲୋକ ବିଲ୍ ବଢ଼ାଇଦେଲେ। 535 ଟଙ୍କା। ବିସ୍ତର ଖରଚ। ଚୌଧୁରୀ ହସି, ଆପଣମାନେ ଦିଅନ୍ତି, ଆପଣମାନେଇ ଦିଅନ୍ତି। ମୁଁ ଏଇଥିପାଇଁ ସୁଧ ପଇସାଟିଏ ଛାଡ଼ିପାରେ ନାହିଁ। ଛବି: କ'ଣ କ'ଣ ସବୁ ପଢ଼ାହୁଏ? ଚୌଧୁରୀ: ଯୋଡ଼ାଏ ବିଭାଗ ଅଛି। ବାଳକମାନେ କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ବେଦବେଦାନ୍ତ ନାନା କଥା। ଆଉ ଆଉ ବାଳିକାମାନେ କୁଟୀର ଶିଳ୍ପ, ରନ୍ଧନ, ଶିଶୁପାଳନ ଏଇସବୁ ପଢ଼ନ୍ତି। ୟା ସଙ୍ଗେ ସ୍ୱାସ୍ଥ୍ୟରକ୍ଷା ନିୟମ, ସାହିତ୍ୟ, ଗଣିତ, ଇତିହାସ ଏଇସବୁ। ଯାଇ ଥରେ ଦେଖନ୍ତୁ। ଜଣେ ସମ୍ପାଦକ ଆପଣ, ଜାଣିବା ବୋଧହୁଏ ଉଚିତ। ଛବି: ମାସକୁ କମ୍ ନୁହେଁ, ମାସକୁ କମ୍ ତ ନୁହେଁ ଖରଚ? ସରକାରୀ ସାହାଯ୍ୟ କିଛି ମିଳିବାର ଯୋଗାଡ଼ କଲେ। ଚୌଧୁରୀ ହସି, ମୋର ତ ଏଇଟା ନୌକରସାହୀ ସ୍କୁଲ ନୁହେଁ, ଗୋଟାଏ ଆଶ୍ରମ। ଗଢ଼ିବାକୁ ବସିଛି ମୁଁ ସ୍ୱାଧୀନ ମନ ନେଇ କେତେଗୁଡ଼ିଏ ମଣିଷ, ଯେ ନିଜ ଗୋଡ଼ରେ ଠିଆ ହେବେ। ଛବି: ନିରଞ୍ଜନବାବୁ ସବୁ ଦେଖାଶୁଣା କରନ୍ତି, ନା? ଚୌଧୁରୀ: ଡିପୋଟି ସିଲେକ୍ସନ ସରିଥିଲା ତା'ର, ମନାକଲି ମୁଁ। ଡିପୋଟି ସିଲେକ୍ସନ ସରିଥିଲା ତା'ର, ମନାକଲି ମୁଁ। ଆଚ୍ଛା, କହନ୍ତୁନା, ପାଠ ପଢ଼ିଲେ, ହାକିମ ହେଲେ, ଆପଣା ପେଟ ପୋଷିବା ଛଡ଼ା ଦେଶର ଆଉ କ'ଣ କଲେ? ସମସ୍ତେ ତ ଖୋଜିଲେ ଚାକିରି। ଘର ଦେଖେ କିଏ? ଘର ଦେଖେ କିଏ? ଛବି: ନା, ମୁଁ କହୁଥିଲି ଅନେକଗୁଡ଼ାଏ ଖର୍ଚ୍ଚ ପଡ଼ୁଛି ବୋଲି। ଚୌଧୁରୀ: ସେଇଟା ତ ମୋର ଦୁର୍ଗନ୍ଧ। ଛାଡ଼ନ୍ତୁ, ଡାକିଥିଲି ଗୋଟାଏ କଥା ପଚାରିବାକୁ। ଛବି: ପଚାରନ୍ତୁ। ଚୌଧୁରୀ: ସେଠ ଗଙ୍ଗାଦାସ ବାବୁଙ୍କ ମିଲ୍, ତାଙ୍କର ଆଉ ଆଉ ବେପାର। ସେଠ ଗଙ୍ଗାଦାସ ବାବୁଙ୍କର ମିଲ୍, ସେଠ ଗଙ୍ଗାଦାସ ବାବୁଙ୍କ ମିଲ୍, ତାଙ୍କର ଆଉ ଆଉ ବେପାର ବଣିଜରେ ଏଠା ଲୋକଙ୍କର ଖୁବ୍ ଉପକାର ହେବାଟା ଯାହା ଆପଣ ଲେଖୁଛନ୍ତି କାଗଜରେ, ଏ ପ୍ରଚାରଟା ଆପଣଙ୍କର ମନ କହୁଛି ନା ଧନ କୁହାଉଛି? ଛବି: ସେଗୁରା ନ ପଚାରିଲେ ଭଲ। ପେଟପୋଷା ଆଶାରେ ଚାକିରି। ଦରମା 100କୁ ଆଜି ଦୁନିଆ। ଜାଣୁଛି ଦେଶର ସେଥିରେ ଲାଭ କେତେ, କ୍ଷତି କେତେ। କିନ୍ତୁ ଆମର ତ ଆଉ ବାଟ ନାଇଁ। ଏଇ ଆଶା, ଏଇ ଭରସା। ଚୌଧୁରୀ: କିନ୍ତୁ ସମ୍ପାଦକର ଗୁରୁ ଦାୟିତ୍ୱ? ଛବି: ଘର ଦାୟିତ୍ୱ ବଳେଇ ପଡ଼ୁଛି ଯେ। ବଞ୍ଚି ରହେଁ। ଉପାୟ ଥାଉଁ ଥାଉଁ ମରିବି କାହିଁକି? ଚୌଧୁରୀ: ଏ ଅତି ସତ୍ୟ କଥା। ଛବି: ଆପଣଙ୍କର ଏଇ ବିଦ୍ୟାଳୟ ବା ଆଶ୍ରମ, ଡାକ୍ତରଖାନା ବଦଳରେ ଆପଣଙ୍କର ଏଇ ଔଷଧାଳୟ ଏତେ ଖରଚ, କହନ୍ତୁ ତ? ଲୋକେ ଭଲା ୟାର ମୂଲ୍ୟ କିଛି ବୁଝନ୍ତି? ବରଂ। ଚୌଧୁରୀ: ହଁ, ଦୁର୍ନାମ କରନ୍ତି, ମୁଁ ଜାଣେ। ତଥାପି। ଛବି: ତଥାପି ବୋଲି ଯାହା କହିଲେ ସେ ଆପଣଙ୍କର ଧନର ସୁବିଧା। ତଥାପି ବୋଲି ଯାହା କହିଲେ ସେ ଆପଣଙ୍କର ଧନର ସୁବିଧା ଅଛି ବୋଲି। କିନ୍ତୁ ପେଟ ଲାଗି ଆପଣଙ୍କ ବିରୁଦ୍ଧରେ ଦି'ଧାଡ଼ି ଲେଖି ଯଦି 5 ଦିନ ଗୋଟାଏ କୁଟୁମ୍ବ ଚଳିଗଲେ ଆପଣଙ୍କର କ୍ଷତିଟା କ'ଣ? ପାହାଡ଼ ଦିହରେ ଢେଲା ବାଜିଲା କାଗଜଟା ଆଜି ପଢ଼ି କାଲି ଲୋକେ ଫିଙ୍ଗିଦେବେ। ଆଉ ତା ଛଡ଼ା ଆମ କାଗଜର ବା ଗ୍ରାହକ କେତେ? ଦୂରରୁ ବନ୍ୟା ଲାଗି ଚାନ୍ଦା ଆଦାୟକାରୀଙ୍କ ଗୀତ ଶୁଭିଲା। ଚୌଧୁରୀ: ବୁଝିଲ, କାଗଜ ଆଉ ନିଜ ପେଟ ପୂରାଇବାକୁ ଅଳିଆ ଗଦାକୁ ପସନ୍ଦ କଲେ ସମ୍ପାଦକ ସମ୍ମାନ ରଖାଯିବ କାହିଁନି? ବସି ଶସ୍ତା ଉପନ୍ୟାସ ଲେଖ, ପଇସା ଅଭାବ ହେବ ନାଇଁ। ଛବି: ସେଇଆ ହେଇଚି ତ ଦୁନିଆ। ଚୌଧୁରୀ: ହେଇନାଇଁ, ହେଇ ଆସୁଚି, ଗଢ଼ା ହେଉଚି। ଛାଡ଼। ପୂର୍ବାପେକ୍ଷା ଟିକିଏ ଜୋରରେ ଶୁଭିଲା ନେପଥ୍ୟର ସଙ୍ଗୀତ। ସେଇ ଗୀତ ଆଡ଼କୁ କାନ ଡେରି, ଏମାନେ ବୋଧହୁଏ କର୍ମୀମାନେ। ଭିତରେ ଗାଉଛନ୍ତି, ଥରେ ଚାହାଁ ନୟନ ମେଲି ଦାତା, ଅଥଳେ ଭାସୁଛି କୁଡ଼ିଆ ପଦର, ଗଣ୍ଡିପଡ଼େ ଦୋହଲି, ଥଳକୂଳ ନାହିଁ ପଥ ନ ଦିଶଇ, ଦାନା କନା ଗଲା ଭାସିରେ, ଆହା ବୋଲିବାକୁ ସାହା ନାହିଁ କେହି, ଠାବ ନାହିଁ ମୋର ବୋଲି ଦାତା। ଛବି: ବନ୍ୟା ପୀଡ଼ିତମାନଙ୍କ ସାହାଯ୍ୟ ଲାଗି ଚାନ୍ଦା। କେତେଜଣ କର୍ମୀ ଆସି ନମସ୍କାର କଲେ। ଚୌଧୁରୀ ପ୍ରତି ନମସ୍କାର କରି, କ'ଣ ବାବୁ? କର୍ମୀ: ଜିଲାଟା ତମାମ ଧୋଇ। ପୋକଜୋକ ପରି ଲୋକେ ମରୁଛନ୍ତି ଖାଇବା ବିନା। ଚୌଧୁରୀ: ମରୁଛନ୍ତି? ବୁଝିଲି। ବଞ୍ଚି ରହିବାର ଦାୟିତ୍ୱ କିନ୍ତୁ ବାବା, ଯେ ବଞ୍ଚି ରହିବାକୁ ଚାହେଁ ତା'ର ସିନା, ତୁମର ତ ନୁହେଁ। କର୍ମୀ କିଛି ନ କହି ପ୍ରାୟ କଥାଟା ବୁଝି ନ ପାରିଲା ଭଳି ଚୌଧୁରୀଙ୍କୁ କିଛି ବେଳ ଚାହିଁ ରହିଲେ। ଚୌଧୁରୀ: ଆଉ କାହିଁକି ଆସ? ଆଉ କାହିଁକି ଆସ? ହାତ ଟେକିଲେ। କର୍ମୀ: ଆପଣଙ୍କଠୁ କିଛି ଚାନ୍ଦା। ଚୌଧୁରୀ: ଚାନ୍ଦା? ଫି ବର୍ଷ ଧୋଇ ନାଇଁ ତ ମରୁଡ଼ି। ଫି ବର୍ଷ ଧୋଇ ନାଇଁ ତ ମରୁଡ଼ି। କିଛି ନା କିଛି ଗୋଟେ ଅଛି। ଗୁଡ଼ାଏ ଲୋକଙ୍କର ଏଇ ଚାନ୍ଦା ଉପରେ ନିର୍ଭର କରିବା ଆଦତ ହୋଇଗଲାଣି। ଏଇ ଚାନ୍ଦାଟା ଭିତର ଗୋଟାଏ ସଭ୍ୟ ସଂସ୍କରଣ ହୋଇପଡ଼ିଛି। କ'ଣ କହୁଛନ୍ତି ସମ୍ପାଦକ ମହାଶୟେ? ଛବି: ହଁ, ଟିକିଏ ଦୂରେଇ ଦେଖିଲେ କଥାଟା ପ୍ରାୟ ସେଇ ପର୍ଯ୍ୟନ୍ତ ଯାଏ। କର୍ମୀ: ଆଉ କ'ଣ କରିବା? ଆମରି ଲୋକ ତ ସେମାନେ, ବଞ୍ଚିବେ କେମିତି? ଚୌଧୁରୀ: ଦଳେ ଲୋକଙ୍କୁ ବଞ୍ଚାଇବାକୁ ଆଉ ଦଳେ ଲୋକଙ୍କର ଏ ଭିକମଗା କାହିଁକି? ଗୋଟାଏ କିଛି ସ୍ଥାୟୀ ପ୍ରତିକାର ହେଉ। ସେମାନେ ନିଜ ଗୋଡ଼ରେ ଠିଆ ହେବାକୁ ଶିଖନ୍ତୁ। କର୍ମୀ: ସେ କ'ଣ ସହଜ? ଚୌଧୁରୀ: କାହିଁକି ନୁହେଁ? କର୍ମୀ: ଆପଣ କ'ଣ ଦେଖୁନାହାନ୍ତି, ଯେଉଁମାନେ ଟେକିଚନ୍ତି ମୁଣ୍ଡ, ଯାହାଙ୍କ ଉପରେ ଭରସା କରି ବସିଲୁଁ, ଦେଖେଇ କରି ହଉ, ଲୁଚେଇ କରି ହଉ, ସମସ୍ତେ ଖୋଜିଲେ ଯେ ଯାହା ସୁବିଧା। ଏଥିରେ ଆଉ ହବ କ'ଣ? ଚୌଧୁରୀ: ବେଶ୍, ଯେଉଁଠି ପଡ଼ୁଛି ତୁମର ସ୍ୱାର୍ଥରେ ବାଧା, ବେଶ୍, ଯେଉଁଠି ପଡ଼ୁଛି ତୁମର ସ୍ୱାର୍ଥରେ ବାଧା, ଯେଉଁଠି ଦେଖୁଛ ଅନ୍ୟାୟ, ଅତ୍ୟାଚାର, ଆତ୍ମରକ୍ଷା ଲାଗି ହେଉ ସେଠି ବିପ୍ଳବ, ବିଗ୍ରହ। ଜୀଇଲେ ସୁଖୀ, ମରଣରେ ବି ସୁଖ। ଆଉ ଯଦି ସେ କ୍ଷମତା ନାହିଁ, ମର। ଆଉ ଯଦି ସେ କ୍ଷମତା ନାହିଁ, ମର। ବଞ୍ଚି ରହିବାର ଯାହାଙ୍କର ଅଧିକାର ଅଛି, ଖାଲି କରିଦିଅ ଥାନ ସେମାନଙ୍କ ପାଇଁ। କର୍ମୀ: ଏ ବି ତ ବଡ଼ ସହଜ ନୁହେଁ। ଚୌଧୁରୀ: ନା, ଏଇ ଭିକମଗାଟା ବାକି ନା, ଏଇ ଭିକମଗାଟା ବାଡ଼ି ନା, ଏଇ ଭିକମଗାଟା ବାକି ନା, ଏଇ ଭିକମଗାଟା ବାକି ବଡ଼ ସହଜ। ଗରିବକୁ ସାହାଯ୍ୟ କର, ମୁଁ ରାଜି ଅଛି। ବାକି ଭିକାରୀଙ୍କୁ ଭିକ ଦେଇ ପେଟ ବଢ଼େଇବାକୁ ମୁଁ ପ୍ରସ୍ତୁତ ନୁହେଁ। ଗରିବ ତ ମନୁଷ୍ୟ, ଭିକାରୀ କିନ୍ତୁ ପଶୁଠାରୁ ହୀନ। ଚେଷ୍ଟା କରିବାକୁ ହବ ଗରିବ ଯେପରି ଭିକାରୀ ନ ହୁଏ। ଭିକ ଦେଇ ଭିକମଗାର ପ୍ରଶ୍ରୟ ଦେବାକୁ ରାଜି ନୁହେଁ। ଗଛ ମାରି ମଲାଙ୍ଗ ବଢ଼ାଇ ପାରିବି ନାହିଁ ମୁଁ। ଯାଅ ତୁମେ। କର୍ମୀ: ତା ହେଲେ? ଚୌଧୁରୀ: କ୍ଷମା କର ମୋତେ ବାବା, ମୋ ନୀତି ଅଲଗା। ତେଣୁ ତ ସୁଦଖୋର ବୋଲି ମୋର ଦୁର୍ଗନ୍ଧ। ଆସ ତୁମେ ମୋର ବି କାମ ମାରା। ଲାଭ କ'ଣ? କର୍ମୀ ତୀବ୍ର କଟାକ୍ଷପାତ କରି ଚାଲିଗଲେ। ଚୌଧୁରୀ: ବ୍ୟବସାୟର ଏ ବି ଗୋଟେ କିସମ। ଲତାବୋଉ ଆସୁ ଆସୁ ଫେରିଗଲା। ଛବି ଚାହିଁ କଥା ଭୁଲାଇ, କିଏ ସେ ଜଣେ ସ୍ତ୍ରୀଲୋକ? ମୁଁ ଆସୁଛି ଆଜି ସମସ୍ତେ। ମୁଁ ଆସୁଛି ଆଜି, ନମସ୍ତେ କହି ଚାଲିଗଲେ। ଚୌଧୁରୀ: ହଁ, ନମସ୍କାର। ଆଗନ୍ତୁକ ପ୍ରତି, କିଏ? ଆସ। କିଏ? ଆସ। ଲତାବୋଉ ସେଇଠି ଥାଇ ମୁଣ୍ଡିଆ ମାରିଲା। କିଏ ଲତାବୋଉ? କ'ଣ? କୁଆଡ଼େ ଆସିଲୁ? ୟାଡ଼କୁ ଆ, ଘର ମାରା ହୋଇଯିବ ନାହିଁ ମୋର। ମୁଁ ମଣିଷ ଜାତି କି ତୁ ବି ମଣିଷ ଜାତି? ମୁଁ ମଣିଷ ଜାତି କି ତୁ ବି ମଣିଷ ଜାତି? ତୁ ମୁଠେ ଫୁଟେଇ ଦେଲେ ବି ମୋର ଚଳିବ। ଖାଲି ସଫାସୁତୁରା ହେଲେ ହେଲା। ଆ, କ'ଣ କହୁଛୁ? ଲତାବୋଉ: ଯୁଗରାଇଜ କର ସାଆନ୍ତେ। ଆପଣ ଅଛ ବୋଲି ତ ଟିକିଏ ଦମ୍ଭ ଅଛି। ଚୌଧୁରୀ: ହଉ ହଉ, କଥାଟା କ'ଣ କହ। 6 ଦିନ ହେଲା ମୋତେ ଜର। ମୁଁ ଆଉ ଏତେ ଉଠବସ ହୋଇପାରୁ ନାହିଁ। ଲତାବୋଉ ଘରକୁ ଆସିଲା। ହଁ, ବସ, କହ। ଲତାବୋଉ ବସିଲା। କ'ଣ କି ସାଆନ୍ତେ, ପଚାରୁଥିଲି କେମିତି ଚଳିବି? ମୁଁ ମାଇପି ନୋକ, ମୂରୁଖ। ଟିପ କରେଇ ଦେଇ 30 ଟଙ୍କା ଡିହ ଖଣ୍ଡିକ ନେଲା ସେଠ। ମୁଁ ଜାଣେ ସିନା ବନ୍ଧାକୁ ଦଉଚି ବୋଲି। ଚୌଧୁରୀ: ପଦେ ହେଲେ ତ ପଚାରିଦେଲୁ ନାଇଁ? ଲତାବୋଉ: ଝିଅକୁ ତ ପଚାରି ନାହିଁ, ଆଉ କାହାକୁ ପଚାରନ୍ତି? ଲତାବାପା ନାଆଁରେ ମିଛରେ ହପ୍ପା ଉଠେଇଦେଲା ସେ ନିଆଁଲଗା ଅଲେଖା। ମୋର ତ ମୁଣ୍ଡ କ'ଣ ହୋଇଗଲା ସାଆନ୍ତ। ମୋର ତ ମୁଣ୍ଡ କ'ଣ ହୋଇଗଲା ସାଆନ୍ତ। ସେତିକିବେଳେ। ଚୌଧୁରୀ: ଏବେ ମୋତେ କ'ଣ କହୁଛୁ? ଲତାବୋଉ: ଗଛମୂଳେ ତୋଟାଟାରେ ଆଉ କେତେଦିନ ପଡ଼ି ରହିବୁ? ଖରା, କାକର, ବରଷା, ପିଲା ଖଣ୍ଡିଏ। ପଧାନକୁ ହାବୁଡ଼ା ଝଟକା ମ୍ୟାଲେରିଆ ଜର। ଏଣେ ଭୁଆସୁଣୀ ଝୁଅ। ସେ ତ ସବୁବେଳେ ହେଲା ପାଠ ପଢ଼ିବ, ସଭା କରିବ। ମୁଁ ଏବେ କରେଁ କ'ଣ? ଚୌଧୁରୀ: ଡିହ ଖଣ୍ଡେ ଫେରେଇ ପାଇବାକୁ ସେଦିନ ମୋତେ କହୁଥିଲା ଆସି ପଧାନ। ସେ କ'ଣ ସହଜ? ମାଲିମକଦ୍ଦମା କେତେ ଗହନ କଥା। ସେ ତ ଅଛି। ତମେମାନେ ଆସି ଆମ ବାଡ଼ି ଘରଟାରେ ରହ ଯେମିତି ଥିଲ। କିଏ ତମକୁ ମନା କରୁଛି? ଲତାବୋଉ: ପଧାନ ତ କାଉଁରିଆ କାଠି। ପଧାନ ତ କାଉଁରିଆ କାଠି। ଜାଣିନା କ'ଣ ଚୌଧୁରୀ ସାଆନ୍ତେ। ଜାଣିନା କ'ଣ ଚୌଧୁରୀ ସାଆନ୍ତେ। ଚୌଧୁରୀ: ଆଉ ତ ମୁଁ କିଛି ଠିକଣା କରିପାରୁ ନାହିଁ। ଜରରେ କମ୍ପି କମ୍ପି ଆସିଛି, ଜରରେ କମ୍ପି କମ୍ପି ଆସିଛି ପଧାନ। ଥାଳି, କଂସା, ନୋଟା ଗୁରାଏ ବାନ୍ଧିଛି। ଗୋଟାଏ ଛିଣ୍ଡା ଅଖା ଘୋରି ହୋଇଛି। ଆସି ଚୌଧୁରୀଙ୍କ ଗୋଡ଼ତଳେ ମୁଣ୍ଡିଆ ମାରିଲା। ଆସି ଚୌଧୁରୀଙ୍କ ଗୋଡ଼ତଳେ ମୁଣ୍ଡିଆ ମାଇଲା। ପଧାନ ଲତାବୋଉକୁ ଦେଖି, ମଲା ଯା, ତୁ ଫେର ଏଇଠି?
ଲତାବୋଉ: ହଁ, ଏଇଠି ଯେ, ସେଗୁରା କ'ଣ? ପଧାନ: ଘରେ ଯାହା ଥିଲା ବାସନକୁସନ ଦିଖଣ୍ଡ। ଦୋକାନରେ ବିକିଦେଲେ ତ ଆଉ ବାହୁଡ଼ି ଆସିବ ନାଇଁ। ଏଇଠି ଚୌଧୁରୀ ସାଆନ୍ତଙ୍କ ପାଖେ ଥୋଇ। ଚୌଧୁରୀ: ଆରେ ପଧାନ, କ'ଣ ତୋ ମୁଣ୍ଡ ବିଗିଡ଼ିଗଲାଣି କିରେ? ବାସନଗୁରା କାହିଁକି ନେଇକରି ଆସିଚୁ? ପଧାନ: ଆଉ କ'ଣ ଅଛି ଯେ କୋଉଠୁ କ'ଣ ଆଣିବି ସାଆନ୍ତେ? ଲତାବୋଉକୁ ଦେଖାଇ, ୟା ହାତରେ ତାଡ଼ ଦି'ପଟ ଥିଲା ଯେ ମାଗିଲାକୁ ଯେତେ ବୋପାଘର ଡମ ଦେଖାଇ। ଲତାବୋଉ: ହଁ, କ'ଣ ହେଲା ସେଇଠୁ? ପଇଲାଣି ତ ପଡ଼ୁ ସାଆନ୍ତଙ୍କ ଆଗେ। ତୁ କହିଲୁ ଜାଡ଼ ଦିପଦ ଦେ, ବିକିବି। ମୁଁ କହିଲି ସେଇ ଦିଖଣ୍ଡ ତୋ ଆଖିରେ ନାଚୁଚି? ଆଉ ତ ଖଣ୍ଡେ କରିବାକୁ ବଳ ନାଇଁ। ମୋ ମା ମୋତେ ଦେଇଥିଲା, ମା ଦରବ ସେ। ଏଇତେକେ ତମତମ ହେଇ ଇଏ କି ରାଗ ଲୋ ମା? ଚୌଧୁରୀ: ତୁ ଏଇଥିପାଇଁ ଜରରୁ ଉଠି ଆସିଚୁ? କ'ଣ କଥା କ'ଣ? ପଧାନ: କିଛି ନାହିଁ ସାଆନ୍ତେ। ଏ ବାସନତକ ରଖିକରି ମୋତେ 30 ଟଙ୍କା ଦେଇଥାଅ, ମୋତେ 30 ଟଙ୍କା ଦେଇଥାଅ। ମୁଁ ଫେର ସଜିଲି କରି ମୋ ରକମ ଫେରେଇ ନେବି। ଚୌଧୁରୀ: ଟଙ୍କା କ'ଣ କରିବୁ? ପଧାନ: 30 ଟଙ୍କାକୁ ଅଲେଖ ଗୁମାସ୍ତା 3 ଗୁଣ୍ଠ 8 ବିଶୁଆ ଡିହ ମୋର ମାଡ଼ି ବସି ଖାଇବ? 30। ପଧାନ କହିଲା, 30 ଟଙ୍କାକୁ ଅଲେଖ ଗୁମାସ୍ତା 3 ଗୁଣ୍ଠ 8 ବିଶୁଆ ଡିହ ମୋର ମାଡ଼ି ବସି ଖାଇବ? ତା ଟଙ୍କା ପଇଠ ଦେଇ। ଚୌଧୁରୀ ହସି, ଆରେ ପାଗଳ, ସେ କ'ଣ ଏତିକିରେ ଅଛି? ତୁ ଟଙ୍କା 30 ଶୁଝିଦେଲେ ସେ ଡିହ ବାହୁଡ଼େଇ ଦବ। ତମ ଗାଁ ଭୂଇଁ ଲୋକ ତ ନେଇନାଇଁ ତାକୁ। ଏକା ତୁ କ'ଣ ଏମିତି କେତୋଟିର ତଣ୍ଟି ଚିପା ହେଲାଣି ହବ। 30 ଟଙ୍କାରେ କ'ଣ କରିବୁ? ପଧାନ: ନ ହେଲା ସୁଧ ତ ନବ, ଆଉ 15 ଟଙ୍କା। ସେତକ ମୁଁ କମେଇ ରଖିଛି, ସେତକ ମୁଁ କମେଇ ରଖିଛି। ଅଣ୍ଟାରୁ କାଢ଼ି ଦେଖାଇଲା। ମୁଁ ମୋ ଡିହ ମୁକୁଳେଇବି, ମୁଁ ମୋ ଡିହ ମୁକୁଳେଇବି। ହଁ ବୁଝି ଖବରଦାର ଲତାବୋଉ, ମୋ ମଲା ପାଉଁଶ ନ ଦେଖିଲା ଯାଏ ଫେର ଯେମେତେ ପରତେ ନ ଯାଉ ମୁଁ ମଲି ବୋଲି। ହଁ ବୁଝି ଖବରଦାର ଲତାବୋଉ, ମୋ ମଲା ପାଉଁଶ ନ ଦେଖିଲା ଯାଏ ଫେର ଯେମେତେ ପରତେ ନ ଯାଉ ମୁଁ ମଲି ବୋଲି। ସାଆନ୍ତ, କ'ଣ କହୁଛ? ବହୁତ ନେହୁରା ହଉଛି, ବହୁତ ନେହୁରା ହଉଛି, ଗରିବଟାର ଗୁହାରି ଶୁଣ। ଡିହଖଣ୍ଡ ମୁକୁଳେଇ ମା ଝିଅଙ୍କୁ ଥାଇତି କରି ତେଣିକି ମୋ ବାଟ ମୁଁ ଦେଖିବି। ଲତାବୋଉ: ଏଁ, କୋଉ କି ବାଟ ଦେଖିବୁ? ପଧାନ: ମଲା ଶଳା, ମୁଁ କ'ଣ ତା ଠିକଣା କରି ରଖିଛି? ବାଟ ମୁହଁ ସଳଖ, ବାଟ ମୁହଁ ସଳଖା, ଆଖି ଯୁଆଡ଼କୁ ପାଇବ। କିଛି ଚୋରିଦାରୀ ତ ନୁହେଁ। ହକ ଗତର ଖଟେଇବି, ହକ ଗତର ଖଟେଇବି, ରୋଜଗାର କରିବି। ଲତାବୋଉ: ବେଶ୍, ତେବେ ମୋତେ ସାଙ୍ଗରେ ନେଇ ଚାଲ। ପଧାନ ଖତେଇ ହୋଇ କହିଲା, ସାଙ୍ଗରେ ନେଇ ଚାଲ। ତୁ କୋଉଠିକି ଯିବୁଲୋ? ତୁ ଯିବୁ କୋଉଠିକି? ଆପଣାର ବୋଲି ତ ଖୋଜି ରଖିବାକୁ ଠାବ ଟିକିଏ ନାଇଁ, ତା ଉପରେ ପୁଣି ନଳିତା ବିଡ଼ା। ଆଗେ ରହ, ମୁଁ ତ ଯାଏ, ଦେଖେ ଗୋଟେ କାମଧନ୍ଦା କୋଉଠୁଁ, ତେଣିକି ଯୋଉ କଥା ସିନା। ଲତାବୋଉ: ଏକା ଯିବୁ ତୁ? ପଧାନ: ଆଉ ଦୋକାଟେ ପାଇବି କୋଉଠୁ? ଲତାବୋଉ: କାହିଁକି, ମୁଁ ତ କହୁଛି ସାଙ୍ଗରେ ଯିବି। ପଧାନ: ଆଉ ଲତା? ଲତାବୋଉ: ତା କଥା ବୁଝିବ ଯେ ସେ ଗୋପରେ ବଢ଼ୁଛି। ପଧାନ: କହୁଛି ଘାଣ୍ଟନା ମୋତେ।
ଡିହଖଣ୍ଡ ତୁମ ଜିମା କରେଇ ଦେଇ ତେଣିକି ମୁଁ ଧରିବି, ଡିହଖଣ୍ଡ ତୁମ ଜିମା କରେଇ ଦେଇ, ଡିହଖଣ୍ଡ ତୁମ ଜିମା କରିଦେଇ ତେଣିକି ମୁଁ ମୋର ଧରିବି ସିନା, ମୁଁ ମୋର ଧରିବି ସିଧା ବାଟ। ଅଡ଼ୁଆ କ'ଣ ସେଥିରେ? ଲତାବୋଉ। ଅଡ଼ୁଆ? ମନେ କଲେ ଅଛି, ମନେ କଲେ ନାହିଁ। ମନେ କଲେ ଅଛି, ମନେ କଲେ ନାହିଁ। ଆମେ ତ ମାଇପି ହୋଇ ଜନମ ହେଉଚୁ। ଆମେ ତ ମାଇପି ହୋଇ ଜନମ ହେଉଚୁଁ। ପଧାନ। ହେଇଚ ତ ବେଶ୍ ହେଇଚ। ହେଇଚ ତ ବେଶ୍ ହେଇଚି। କୋଉଠି ତ ବଣରେ ଫୋପାଡ଼ି ଦେଇ ଯାଉନାଇଁ ତମକୁ। ଆପଣାର ହେଇ ତ ଫେର୍ ପାଁ, ଆପଣାର ହେଇ ତ ଫେର୍ ପାଁ ଜଣ ଅଛନ୍ତି, ପାଁ ଜଣ ଅଛନ୍ତି ଏଠେଇ। ହାଲ ଦେଖୁଚୁ, ଲୁଣ ଖୋଜିଲା ବେଳକୁ ତୋରାଣି ଟୋପାଏ ନାହିଁ। ଲତାବୋଉ କାନ୍ଦିପକାଇ, ହଉ ତୋ ମନ, ହଉ ତୋ ମନ। ପଧାନ। ଦେଖୁଚ, ଦେଖୁଚ ସାଆନ୍ତେ, ଏଇ ବାହାରିଲା ନାକ କାନ୍ଦଣା। ଆରେ, ଏମିତି ମୁଁ ବି କାନ୍ଦି ଜାଣେ ମ। ବାକି କି ଦାମ୍ ଅଛି କହିଲୁ ଗରିବଙ୍କ ଆଖିପାଣିର? ଦିଅ ସାଆନ୍ତେ, କ'ଣ କହୁଚ କହିଲ? ମୋତେ ରଖିବ ନା ମୁଁ ଭାସିଯିବି? ଚୌଧୁରୀ। ଏତେବେଳଯାଏ ତୁନି ହୋଇ ବସି ତୁମ କଳି ଶୁଣୁଥିଲି। ତୋ କଥା ଶୁଣି ହସ ଲାଗେରେ ପଧାନ, ତୋ କଥା ଶୁଣି ହସ ଲାଗେରେ ପଧାନ। ଜଣେ ଗରିବ କାନ୍ଦୁଛି, ଜଣେ ଗରିବ କାନ୍ଦୁଛି ଟୋପାଏ ପାଣି। ପଣେ କାନ୍ଦିଲାବେଳକୁ ନୋଟାଏ ହବରେ। ରୁଦ୍ରଙ୍କର ଜଳ ସେଇ ହୋଇଯିବ, ରୁଦ୍ରଙ୍କର ଜଳ ସେଇ ହେଇଯିବ। କୁଆଡ଼େ ଯିବୁ? ଥା। ଆଉ ତୁ ଟଙ୍କା କଥା କହୁଚୁ ଯେ, ଟଙ୍କା ଶୁଝିଦେଲେ କ'ଣ ଡିହ ଫେରିପାଇବୁ? ହଉ, ତୋ ମନ ବୁଝୁ। ନେ, ତୋ ବାସନ ବରତନ ଘରକୁ ନେ, ମୁଁ ଦଉଚି ଟଙ୍କା। ଚାଲ। ପଧାନ ଲତାବୋଉକୁ, ଯା, ବାସନ ନେଇ ଘରକୁ ଯା। ଆରେ, ଏଇଟା ପୁଣି ଠିଆ ହେଲା କାହିଁକି? ଚାଲିଗଲେ ସମସ୍ତେ। ଖାତାଟିଏ ଧରି ପ୍ରବେଶ କଲେ ବିଜୟ ସେଇ ଘର ଭିତରରେ। ଚାରିଆଡ଼କୁ ଚାହିଁ କହିଲେ ବିଜୟ। ଆ ନା, ବାପା ତ ନାହାନ୍ତି, ଠିକ୍ ହବ ଏଇଠି ଲତା। ଆ ନା, ବାପା ତ ନାହାନ୍ତି, ଠିକ୍ ହବ ଏଇଠି ଲତା। ଲତା ଗୋଟିଏ କରରେ ମୁହଁ ଦେଖାଇଲା। ମଲା ମୁହଁ ଦେଖାଇଲା, ମଲା ମୁହଁ ଦେଖାଇଲା। ଯେମିତି ୟା ମୁହଁ ଦେଖିବାକୁ ଖାଲି, ଯେମିତି ୟା ମୁହଁ ଦେଖିବାକୁ ଖାଲି। ଆ ନା, ଆ। ଲତା। ସାଆନ୍ତେ ଆସିବେ। ବିଜୟ। ମୁଁ ଜାଣେ, ସେ ଭିତରକୁ ଗଲେ, ଏଇନା ଆସୁନାହାନ୍ତି। ପ୍ଲେ ରହିଲା ଦିନ କେଇଟା। ଯାହା ତ କାଲି ରିହର୍ସାଲରେ କଲୁ, ଟାଣିଆଣି ଆ। ଲତା। ହବ ନାଇଁ ମୋ ହାତରେ। ଏତେ ଲାଜ ଛାଡ଼ି। ବିଜୟ। ଆରେ ଲାଜ କ'ଣ? ତୁ କାହିଁକି ମନେ କରୁଚୁ ତୁ ଲତା ଆଉ ମୁଁ ବିଜୟ? ଆମେ ରିହର୍ସାଲ ଦଉଚେ ସିନା। ବସ୍। ଖାତାଟାକୁ ଓଲଟାଇ, ଏଇ ସିନ୍ଟା କାଲି ଏକାବେଳେକେ ଖରାପ କଲୁ, ଏଇ ସିନ୍ଟା କାଲି ଏକାବେଳକେ ଖରାପ କଲୁ। ବହିଟା ମାଟି ହେଲା ନା? ଲତା। ଏଠିଟାରେ କିମିତି କ'ଣ କରିବି କହନା? ଘର ଭିତରଟା, କିଏ ଯଦି ଆସିବ କ'ଣ ମନେ କରିବ? ଲତା କହିଲା, ଏଠିଟାରେ କିମିତି କ'ଣ କରିବି କହନା? ଘର ଭିତରଟା, କିଏ ଯଦି ଆସିବ କ'ଣ ମନେ କରିବ? ବିଜୟ। ମନେ କରିବା ଛେନା, ମନେ କରିବ ଛେନା। ରହ ଡିରେକ୍ସନଟା ପଢ଼ିଦିଏଁ। ତାହେଲେ ତୋର ଗୋଟାଏ ଧାରଣା ହୋଇଯିବ, ତାହେଲେ ତୋର ଗୋଟାଏ ଧାରଣା ହେଇଯିବ। ବସ୍। ଲତାକୁ ବସାଇଲେ। ଲତା। ତମ ସାଙ୍ଗେ ପାର୍ଟଟା କରିଦେବି, ବାକି। ବିଜୟ। ବାକି? ବାକି ବୋଇଲେ? ବିମଳ ସାଙ୍ଗରେ ଯୋଉଟା ଅଛି ସେଇତକ ହବ ନାଇଁ? ଲତା। ମୋତେ କେମିତି ବିମଳବାବୁଙ୍କ ସାଙ୍ଗରେ ପାର୍ଟ କରିବାକୁ ଅଡ଼ୁଆ ଅଡ଼ୁଆ ଲାଗୁଛି। ବିଜୟ। ଫେର୍ ତ ସେଇଆ। କହିଲି ପରା, ଏଇଟା ହେଲା ରିହର୍ସାଲ। ତୁ ନିଜକୁ ଲତା ବୋଲି ଭାବୁଛୁ କାହିଁକି? ଲତା। ବିମଳବାବୁ ତ ଏଠି ନାହାନ୍ତି, ସିନ୍ କେମିତି ହବ ତେବେ? ବିଜୟ।
ମୁଁ ପ୍ରକ୍ସି ଦେବି। ମୁଁ ପ୍ରକ୍ସି ଦେବି। କର। ଡିରେକ୍ସନଟା ଥରେ ମନଦେଇ ଶୁଣ। ଯୁବକ ଯୁବତୀ ଦୁଇଟି ଜୀବନରେ। ସେଦିନ ମନହେଲା ଏଇ ଧୂଳିରୁକ୍ଷ ପୃଥିବୀ। ସେଇଦିନ ମନେହେଲା ଏଇ ଧୂଳିରୁକ୍ଷ ପୃଥିବୀ ପୃଥିବୀ ନୁହେଁ, ସ୍ୱର୍ଗ। ଦୁର୍ଗମ ନୁହେଁ, ଦୁର୍ଲଭ। ତନ୍ଦ୍ରା ନୁହେଁ, ସୁଷୁପ୍ତି। ନାରୀର ଆକର୍ଷଣ ନୁହେଁ, ପ୍ରେମର ଆବାହନ ଜୀବନରେ ଯାହା ଆସେ କେବଳ ଥରେ। ଜୀବନର ଏଇ ଅମର ଉଜ୍ଜ୍ୱଳ ମୁହୂର୍ତ୍ତରେ ସେଦିନ ପଡ଼ିଲା ଦେଶରେ ଡାକ। ପେଟ ପିଠିଲାଗି ଲୋକେ ହେଲେ ବିଦ୍ରୋହୀ। ପୁଞ୍ଜିପତି ରମାନାଥଙ୍କ ଆୟରେ ତେଣୁ ପଡ଼ିଲା ବାଧା। ସେ ଧାନ ବିଞ୍ଚିଲେ, କାଉ ଜୁଟିଲେ ଢେର। କିନ୍ତୁ ଅଭାବ ଲୋକଙ୍କୁ ବାଟ ଦେଖାଏ। ପେଟ ପାଳିବାକୁ କିଏ କେମିତି ଛୋଟ ବଡ଼ ବେଉସା ଯୋଡ଼ିଦେଲେ। ଏଣେ ବିମଳଙ୍କ କାରବାରରେ ଲୋକେ କଲେ ସତ୍ୟାଗ୍ରହ। ଏ ସତ୍ୟାଗ୍ରହ ମୂଳରେ ବିନୟ। ପୁଞ୍ଜିପତିର କୌଶଳ ବଳରେ ରାଜଚକ୍ରର ସେ ହେଲା ଚକ୍ଷୁଶୂଳ। ତା ନାଆଁରେ ବାହାରିଛି ୱାରେଣ୍ଟ। ସେ ହବ ରାଜକାରାଗାରର ଅତିଥି। ସହକର୍ମିଣୀ ଆଉ ତା'ର ପ୍ରଣୟ ପ୍ରିୟତମା ରଜନୀଠାରୁ ବିନୟ ହେଲା ବିଦାୟ। ବିନୟ ନେଲା ବିଦାୟ। ମୁଁ ବିନୟ, ଆଉ ତୁ ରଜନୀ, ଏଇ ତ? ଲତା। ପାହାଡ଼ ତଳି ତୋଟା ଭିତରେ କୁଡ଼ିଆ ଦୁଆରେ ଥିବ ରଜନୀ। ସେଇଠି ବିନୟ ନବ ତା'ଠୁଁ ବିଦାୟ। ସେଟା ଏଠି କେମିତି ହୋଇପାରିବ? ବିଜୟ। ଆରେ ମନେ କରିନେ, ଆରେ ମନେ କରିନେ ଏନା, ଆରେ ମନେ କରିନେ ଏନା। ମନେ କଲେ ତ ହେଲା। ହଁ, ତୁ ଠିଆ ହ, ମୁଁ ପାର୍ଟଟା କରେଁ। ଖାତାଟା ପଢ଼ି, ଉଁ, ଜଣେ କେହି ପ୍ରମ୍ପ୍ଟ କରିବାକୁ ଥାଆନ୍ତା ବୋଇଲେ। ପୁଣି ଆସୁଥିଲେ ଆଶା, ପଶି ଆସୁଥିଲେ ଆଶା ସେ ଘରକୁ। ହାତରେ ତାଙ୍କର ଗୋଟିଏ ଗିନାରେ ବାର୍ଲି। ସେ ମୁହଁ ଦେଖାଇ ପଛେଇଗଲେ ଟିକିଏ। ଲତା। ନା ନା, କହିଥିଲେ ମୋର ଭୁଲ ହୋଇଯିବ। କହିଥିଲେ ମୋର ଭୁଲ ହେଇଯିବ। ବିଜୟ। ଉଁ, ଭୁଲ ହେଇଯିବ? ଆଉ ଏତେ ଲୋକଙ୍କ ଆଗରେ, ଆଉ ଏତେ ଲୋକଙ୍କ ଆଗରେ ଫେର କେମିତି? ଲତା। ସେଦିନ ତ ଅଛି। ବିଜୟ ଲତାର ମୁହଁକୁ ଚାହିଁଲା। ସେ ଚାହାଣି ଭିତରେ ଚାହିଁବା ଛଡ଼ା ଆଉ ଇମିତି କିଛି ଥିଲା ଯାହା ଲତାର ଆଖିକୁ ଖସାଇଦେଲା ତଳକୁ। ମୁହଁର ରଙ୍ଗ ବଦଳାଇ ଦେଲା। ଗୋଟାଏ ଚାପା ହସରେ ସେ ଗୁଡ଼ାଏ କ'ଣ ଘୋଡ଼ାଇ ରଖିଲା ସତେ। ବିଜୟ ଅନୁଭବ କଲା, ଦୁଆରବାଟେ ଘରକୁ ଯେମିତି ଛଟକି ଆସିଲା ବସନ୍ତ ହାତରୁ ପୁଳାଏ ମଳୟ। ଆଉ ଏଇ ତା'ର ପ୍ରଥମ ଶିହରଣ। ବିଜୟ। ସଂଯତ ହୋଇ, ହଁ, ହାତ ଦେ। ବିଜୟ। ବିଜୟ ହାତ ବଢ଼ାଇଲା। ଲତା ହାତ ରଖିଲା ବିଜୟ ହାତ ଉପରେ କଳା ପିତୁଳା ଭଳି। ମୁହଁରେ ତା'ର ଭରିଉଠିଲା ଆନନ୍ଦ। ଲଜ୍ଜା, ଆଶା, ଆଶଙ୍କା ଘେନି। ବିଜୟ। ଦେଶର ଡାକ କାନରେ ଶୁଣୁଛି ବିନୟ। ତୋ ଡାକ କିନ୍ତୁ ମନରେ ତା'ର ରଜନୀ। ଲତା। ସେତିକି ମୋର ସ୍ୱର୍ଗ। ତୁମେ କବି, ତୁମେ କର୍ମୀ, ତୁମେ ଦେବତା, ମୋ ଜୀବନର ବିଜୟ। ବିଜୟ। ଉଁ ହୁଁ, କହ ବିନୟ, ବିଜୟ ନୁହେଁ। ମୁଁ ପରା ଏଠି ବିନୟର ପ୍ରକ୍ସି। ଲତା। ହଉ, କହିଦେଇ ଗଲିଣି ତ, ଏତିକି ପାର୍ଟ। ହଉ, କହିଦେଇ ଗଲାଣି ତ, ଏତିକି ପାର୍ଟ କହେ। ତୁମ୍ଭର କର୍ମମୟ ଜୀବନରେ ପ୍ରେମ ମୋର ଅସ୍ତଛାୟା ନୁହେଁ, ଉଦୟର ପ୍ରଭା। ତୁମ୍ଭର କର୍ମମୟ ଜୀବନରେ ପ୍ରେମ ମୋର ଅସ୍ତଛାୟା ନୁହେଁ, ଉଦୟର ପ୍ରଭା। ବିଜୟ। ଏଇ ଭରସା ଟିକକ ନେଇ ବନ୍ଦୀ ଜୀବନରେ ବି ପାଇବି ମୁଁ ସ୍ୱର୍ଗର ଆସ୍ୱାଦ। ଏଇ ମୋର ଶୃଙ୍ଖଳାର ଝଙ୍କାର। ସେ ଏଇ ପ୍ରେମ। ଯହିଁରେ ନାହିଁ ଶୋକ, ନାହିଁ ଗ୍ଳାନି, ନାହିଁ ପିପାସା, ନାହିଁ ବାଧା, ଜାତି ବର୍ଣ୍ଣର ବାଛବିଚାର, ଅଛି କେବଳ ପ୍ରେମ। ମନେହୁଏ ଜୀବନରେ ଆଜି ଏଇ ପ୍ରଥମ ସୂର୍ଯ୍ୟସ୍ନାନ ମୋର। ଲତା। ଲତା। ଜିଭ କାମୁଡ଼ି, ଏଁ, ଲତା କ'ଣ? ରଜନୀ ନା? ତୁମେ ତ ଭୁଲ କଲ। ବିଜୟ। ହଁ ହଁ, ଅଜାଣତରେ ବାହାରିଗଲା ମୁହଁରୁ। ପାର୍ଟ କହ। ଲତା। ମନ୍ଦିରର ଦେବତା ମୋର ବୀର ତୁମେ।
ଅଭିଯାନର ଏ ଶୁଭ ମୁହୂର୍ତ୍ତରେ ଇଚ୍ଛା ହୁଏ ମୋର। କଥା ରହିଗଲା। ବିଜୟ। ରଜନୀ, ହାତରେ ମୁହଁ ଟେକି, ଏଇ ଛଳଛଳ ଆଖି ଦୋଟି ତୋର ଏଇ ମୋର ସମ୍ବର୍ଦ୍ଧନା। ଲତା। ନା ନା, କବରୀର ଏଇ ଫୁଲ ମୋର। ହେଉ ତୁମର ଜୟମାଲ୍ୟ ବିଜୟର ସମ୍ବର୍ଦ୍ଧନା। ମୁଣ୍ଡରୁ ଫୁଲ କାଢ଼ି ହାତରେ ଦେଲେ। ମଥାର ସିନ୍ଦୂର ମୋର ହେଉ ବିଜୟର ଟୀକା। ସିନ୍ଦୂର ପିନ୍ଧାଇଦେଲା। ସିନ୍ଦୂର ପିନ୍ଧାଇଦେଲା। ଏତିକିବେଳେ ପୁଣି ଏ ଦୃଶ୍ୟ ଘରକୋଣରୁ ଚାହିଁ ଦେଖିପାରିଛି ଆଶା। ବିଜୟ ଲତାର ମୁହଁ ଟେକି ଆଖି କୋଣରୁ ତା'ର ଲୁହ ପୋଛି ଦେଉଥିବା ବେଳେ ବିଜୟ ଲତାର ମୁହଁ ଟେକି ଆଖି କୋଣରୁ ତା'ର ଲୁହ ପୋଛି ଦେଉଥିବା ବେଳେ ଲତା ବାରଣ କରି କହିଲେ। ଲତା। ନା ନା, ସେ କିଛି ନୁହେଁ। କୁଳଦେବତାର ଚରଣ ତଳେ ପ୍ରଣାମ କରି ଆସ ବୀର। ବିଜୟ। ଚମକି, ବନ୍ଦେ ମାତରମ୍। ବାହାରେ ମୋର ନିମନ୍ତ୍ରଣ ରଜନୀ। ଲତା ହାତ ଧରି ପୁଣି ଧୀରେ ଧୀରେ ଛାଡ଼ିଲା। ବିଜୟ। ଆସୁଛି ମୁଁ। ବନ୍ଦେ ମାତରମ୍। ଚାଲିଗଲେ। ଲତା। ବନ୍ଦେ ମାତରମ୍। ରଜନୀର ଓଠ ଦିଓଟି କମ୍ପି ଉଠିଲା। ଏକ ଅସ୍ପଷ୍ଟ ଭାଷା ଘେନି ଦି'ଧାର ଗରମ ଆଖିପାଣି ଯେମିତି ଫୁଟିବାରେ ବାଧା ଦେଲା ସେ ଭାଷାକୁ। ଟିକିଏ ପରେ ରଜନୀ ବିନୟର ଯିବା ପଥକୁ ଚାହିଁ ଗାଇଛି ତା' ମନର ଗୀତ। ଗୀତ। ମଧୁ ମାଧବୀ ରାତି, ଚାନ୍ଦନୀ ଚେତି, ଆ ଗୋ ସାଥୀ, ସଜାଇଲା ଫୁଲ ବନେ କେ ଶେଯ ସୁପାତି, ଆ ଗୋ ସାଥୀ। ସେଦିନ ପ୍ରଥମେ ଆସି ବସନ୍ତ, ସରାଗେ ଛୁଇଁଲା ଦିଗ ଦିଗନ୍ତ, ସେଦିନ ପହିଲେ ପିକ ଦୁରନ୍ତ, କହୁରେ ଉଠିଲା ମାତି ସାରା ଛାତି, ଆ ଗୋ ସାଥୀ। ବିଜୟ ଲତାର ଗୀତ ସରିଲାବେଳକୁ ଆସିଲେ। ପୁଣି ଲେଖା ନାଟକ ଦେଖି ଦେଖି ଲତାର ଗୀତ ତାଙ୍କୁ ଭାବବିହ୍ୱଳ କରି ପକାଇଥିଲା। ଅନମନା ହୋଇ ଲତାକୁ ଚାହିଁ ଠିଆହୋଇ ରହିଲେ। ଟିକିଏ ପରେ ପ୍ରକୃତିସ୍ଥ ହୋଇ କହିଲେ। ବିଜୟ। ବାଃ, ଇମିତି ଆଇ କାଲି ଗାଇ ପାରିଲୁ ନାଇଁ? ବାଃ, ଇମିତି ଆଇ କାଲି ଗାଇପାରିଲୁ ନାଇଁ ରିହର୍ସାଲ ବେଳଟି? ଲତା ଗୀତ ବନ୍ଦ କରି ଚାହିଁଲା। ଚାହିଁଲୁ କ'ଣ? ଗୀତଟା ସେଇଆଡ଼କୁ ଚାହିଁ ଗାଉଥିବୁ ନା? ଗା। ସେଇଠୁ ବିନୟ ତୋଠୁଁ ବିଦାୟ ନେଇ ଚାଲିଯିବ ସଭାକୁ। ଲତା। ହଁ, ରଜନୀ ଯିବ ପରା। ଓପନିଂ ସଙ୍ଗ ଗାଇବ ସେଠି ଫେର୍। ବିଜୟ। ହଁ, ଖୁବ୍ ମନେ ରଖିଛୁ। କିନ୍ତୁ ରଜନୀ ପାଖରୁ ବିନୟ ଚାଲିଯିବା ପରେ ହଠାତ୍ ସେଠିକି ଆସିଛି ଯେ ମହାଜନ କେଶବ ଭାମ। କିନ୍ତୁ ରଜନୀ ପାଖରୁ ବିନୟ ଚାଲିଯିବା ପରେ ହଠାତ୍ ସେଠିକି ଆସିଛି ଯେ ମହାଜନ କେଶବ ଭାମ। ମୁଁ ବର୍ତ୍ତମାନ ତା'ର ପ୍ରକ୍ସି ଦଉଚି। ହେଁ? ତୁ ପାର୍ଟ କର। ଏହି ଗୀତ ବନ୍ଦ କରନା। ତା'ପରେ ଡିରେକ୍ସନଟା ଶୁଣ୍। ରଜନୀ ଗାଉଥାଏ ଗୀତ। ପଛରୁ ଆସି ଡାକିଛି କେଶବ। ସୁଯୋଗ ପାଇ ଲତା ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ବିଜୟ। ମନେରଖ, ମୁଁ ଏଇନେ କହୁଛି କେଶବ ମହାଜନର ରୋଲ୍, ତୁ ରଜନୀ। ବୁଝିଲୁ? ରେଡ଼ି? ବିଜୟ। ରଜନୀ? ଲତା। କିଏ? ଚମକି ଚାହିଁଲେ। ବିଜୟ। କି ସୁନ୍ଦର କଣ୍ଠ, କି ସୁନ୍ଦର ଗାଅ ତୁମେ ରଜନୀ। ଲତା। ଆପଣ ଏଠି କାହିଁକି ମହାଜନେ? ବାପା ନାଇଁ? ବିଜୟ। ମା କୁଆଡ଼େ? ଲତା। ଯାଇଛି ସାଆନ୍ତ ଘରକୁ। ବିଜୟ। ରଜନୀ, ତୁ ମୋ ଉପରେ ରାଗିଚୁ? ତୁ ମୋ ଉପରେ ରାଗିଛୁ? ଲତା। ଆପଣ କ'ଣ ଏଇ କଥା ବୁଝିବାକୁ ଆସିଥିଲେ? ବିଜୟ। ନାଇଁ, ବାପାଙ୍କୁ ଖୋଜି ଆସିଥିଲି ଯେ। କୁଣ୍ଠିତ ହୋଇ। ଲତା। ଆପଣ ବଡ଼ଲୋକ, ମହାଜନ, କାହାକୁ ଜଣେ ନ ପଠେଇ ନିଜେ? ବିଜୟ। ବୁଲି ଆସିଥିଲି, ସେଥିରେ କ'ଣ ଅଛି? ମୁଁ ବଡ଼ଲୋକ କ'ଣ ତୋ ପାଖରେ? ଲତା। ଖୁବ୍ ଦୟା ଆପଣଙ୍କର। ଆପଣ ଯାଆନ୍ତୁ, ବାପା ନାଇଁ। ବିଜୟ। ପାଖକୁ ଆସ। ତୁ କ'ଣ ସତରେ ରାଗିଚୁ ରଜନୀ? ପାଖକୁ ଆସି, ତୁ କ'ଣ ସତରେ ରାଗିଛୁ ରଜନୀ?
ତୁ କ'ଣ ସତରେ ରାଗିଚୁ ରଜନୀ? ଲତା: ମୋ ରାଗିବା ନ ରାଗିବା ସଙ୍ଗେ ଆପଣଙ୍କର କ'ଣ ଅଛି? ବିଜୟ: ଜୀବନର ସମ୍ପର୍କ ଅଛି ରଜନୀ। ବେଶି ଆଉ କ'ଣ କହିବି? ଲତା: ଓଃ, ତା' ହେଲେ ଅବସର ଦେଖି ଆପଣ ଆସିଛନ୍ତି, ନା? ବିଜୟ: ତୋ ମୁହଁରୁ ପଦେ କଥା ପାଇଁ। ଲତା: ଅସତ୍ ଚରିତ୍ର, ଲମ୍ପଟ, ଅସତ୍ ଚରିତ୍ର, ଲମ୍ପଟ, ଛୋଟ ଲୋକ। ବିଜୟ: ରଜନୀ, ବିନୟ ପାଇଁ ତୋର ଏତେ ଟାଣ, ନା? ଜାଣୁ, ଘଣ୍ଟାକ ପରେ ତା'ର କ'ଣ ହବ? ସତ୍ୟାଗ୍ରହ ସଭା କରୁଚି, ଆଉ ଫେରୁନାଇଁ ସେ ଏଇନେ। ଲତା: ଜାଣେ। ଫେରିବା ଉଚିତ ବି ନୁହେଁ ତାଙ୍କର। ସେ କର୍ମୀ, ସେ ବୀର, ସେ ନିର୍ଭୀକ। ଯିବେ ଦେଶମାତୃକାର ସେବା କରିବାକୁ। ଯୋଗାଡ଼ ଆପଣଙ୍କର ତେବେ? ଦେଶର ମଥାପିଟି ଯେ ଧନର ଜନ୍ମ ତା'ର ମରଣ ଏଇଭଳି ହେବା ଉଚିତ। ଆପଣ ଯାଆନ୍ତୁ। ଚାଲିଯାଉଥିଲେ। ବିଜୟ ଲତାର ହାତ ଧରି, ରଜନୀ! ଲତା ଛଡ଼ାଇ, ହାତ ଛାଡ଼ନ୍ତୁ କହୁଛି, ନଇଲେ। ବିଜୟ: ରଜନୀ! ଲତା: ଛୋଟ ଲୋକ। ଚାପଡ଼ା ଉଞ୍ଚେଇଲା ବେଳକୁ ହଠାତ୍ ଘର ଭିତରକୁ ପଶିଆସିଲେ ଲତା, ହସି ହସି। ଆଶା ଆସି ଲତାର ହାତ ଧରି, ଲତା, ଏଇ ହାତରେ ଫୁଲ, ସିନ୍ଦୂର ଦେଲୁ ଯାହାକୁ, ସେ ଯେ ତୋର ଛି ଛି। ଲତା, ଏଇ ହାତରେ ଫୁଲ ସିନ୍ଦୂର ଦେଲୁ ଯାହାକୁ, ସେ ଯେ ତୋର ଛି ଛି। ଦୁହିଁଙ୍କର ହାତ ଛଡ଼ାଛଡ଼ି ହୋଇଗଲା। ଲତା ମରିଗଲା ସତେ ଲାଜରେ। ଲତା ଛଳ କୋପରେ, ମୁଁ କହୁଛି ପରା ଘରଟା। ବିଜୟ: ସେ ଗୋଟିଏ ରିହର୍ସାଲ ହଉଥିଲା ନୂଆବୋଉ। ଆଶା ଚମକି, ନୂଆବୋଉ? ନିରଞ୍ଜନ ପଶିଆସି, କିଏ ଆଶା? ଲତା ଦୌଡ଼ି ପଳାଇଲା। ବିଜୟ: ବାର୍ଲିଟା ପିଇଦିଅ ଭାଇ। ଚାଲିଗଲା। ନିରଞ୍ଜନ: ଦିଅ। ପିଉ ପିଉ ତେରିଛି ଚାହିଁ ହସି ହସି ପଚାରିଲା, ପିଉ ପିଉ ତେରିଛି ଚାହିଁ ହସି ହସି ପଚାରିଲା, ଏଠି କ'ଣ ହେଉଥିଲା? ଆଶା: ଗୋଟେ କ'ଣ ରିହର୍ସାଲ ଦଉଥିଲେ ସେମାନେ ଯେ। ନିରଞ୍ଜନ: ଓ, ନୂଆବୋଉ ରିହର୍ସାଲ? ଉଁ। ଓଠକୁ ଧରି ହଲାଇଦେଲେ। ହାତରୁ ବାର୍ଲି ଲାଗିଗଲା ଟିକିଏ ଓଠରେ। ଆଶା: ଯା, ମୁଁ ଜାଣିନାହିଁ। ନିରଞ୍ଜନ ଚାଲିଗଲେ ହସି ହସି। ବିଜୟ: ଆସ। ହଉ ହଉ, ମୁହଁଟା ପୋଛିପକା ନୂଆବୋଉ। ଆଶା ମୁହଁ ପୋଛୁ ପୋଛୁ, ଛି, ତମ କବି ଜାତିକି କ'ଣ କହେଁ? ବିଜୟ ହସିଲେ। ଆଶା ଭିତରକୁ ପଳାଇଲେ।